ସଫଳା ସୁତ,
ମହାରାଜ।
ରଥ ବାହି ଯିବା ସମୟରେ ଉପସ୍ଥିତ ହେଲ ତୁମେ ଯମୁନା କୂଳରେ।
ମହାରାଜ।
ଦେଖିଲ ଯମୁନା କୂଳରେ ପ୍ରଭୁ ପାଦ ଚିହ୍ନ।
ତାପରେ?
ତାପରେ କଣ ହେଲା ବର୍ଣ୍ଣନା କର ହେ ସଫଳା ସୁତ।
ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ତହିଁ ଦେଖିଲି ବାରିର ଉପରେ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ତହିଁ ଦେଖିଲି ବାରିର ଉପରେ। ଆନନ୍ଦ ଗଇଲି ବାରିରେ ଲୋଟି, ଆନନ୍ଦ ଗଇଲି ବାରିରେ ଲୋଟି, ଜୀବନ ହୋଇଲା ମୋହନ। ଛାମୁ ହେ, ଛାମୁ ହେ, ପାଇଲି ଅମୂଲ୍ୟ ରତନ, ପାଇଲି ଅମୂଲ୍ୟ ରତନ।
କଣ କହିଲ ସଫଳା ସୁତ?
ମହାରାଜ।
ପହଞ୍ଚିବା କ୍ଷଣି ଯମୁନା କୂଳରେ ସର୍ବପ୍ରଥମେ ଦେଖିଲ ତୁମେ କୃଷ୍ଣ ପାଦ ଚିହ୍ନ।
ହଁ ମହାରାଜ।
ତାପରେ ହେ ସଫଳା ସୁତ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦର୍ଶନ କରିଅଛ ତମେ।
ମହାରାଜ। ହଁ ମହାରାଜ।
ତାପରେ କଣ ହେଲା ବର୍ଣ୍ଣନା କର ହେ ସଫଳା ସୁତ।
ମହାରାଜ, ତାପରେ ଯମୁନାରୁ ବାହାରି ଦେଖେ ତ ଯୁଆଡ଼େ ଦେଖିଲି କୃଷ୍ଣ ହିଁ କୃଷ୍ଣ, କୃଷ୍ଣ ହିଁ କୃଷ୍ଣ।
କଣ କହିଲ ସଫଳା ସୁତ?
ଜଳରେ କୃଷ୍ଣ,
ଜଳରେ କୃଷ୍ଣ,
ସ୍ଥଳରେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ।
ସ୍ଥଳରେ କୃଷ୍ଣ, ସଫଳା ସୁତ।
ମହାରାଜ।
ତାପରେ କଣ ହେଲା ବର୍ଣ୍ଣନା କର ହେ ସଫଳା ସୁତ।
ବିଚଳିତ ହୋଇ ପ୍ରଭୁଙ୍କୁ ଡାକିଲି ଆଉ କହିଲି, ହେ ପ୍ରଭୁ, ହେ ନାରାୟଣ, ଦର୍ଶନ କରିବା ପାଇଁ ବୃଦ୍ଧ ମନ୍ତ୍ରୀ ଆସିଛି ଅକ୍ରୁର ପ୍ରଭୁ, କାହିଁକି ଛଳନା କରୁଛ ପ୍ରଭୁ, ଦିଅ ଏ ଦର୍ଶନ।
କଣ କହିଲ ସଫଳା ସୁତ? ତାପରେ କଣ ହେଲା ସଫଳା ସୁତ?
ତଥାପି ମଧ୍ୟ ଦେଲେ ନାହିଁ ଦର୍ଶନ।
ତାପରେ?
ତାପରେ କାକୁତି ବିନତି ହୋଇ ପ୍ରଭୁଙ୍କୁ କହିଲି।
କଣ କହିଲ ସଫଳା ସୁତ?
ଯେତେ ଆଶା ନେଇ ଆସିଥିଲି